Vande Mataram, Vande Mataram.
Good morning, my dear students. ଆଜି ଆମେ କ୍ଲାସ୍ 8ର ପିଲେ କୋଇଲା ଓ ପେଟ୍ରୋଲିୟମର ଲଙ୍ଗ ଟାଇପ୍ କ୍ୱେଶ୍ଚନଟା ପିଲେ ସବୁ ଆମେ ଆଲୋଚନା କରିଦେଇଥିଲେ। ତ ଆଜି ଆମେ ତାର ସର୍ଟ ଟାଇପ୍ କ୍ୱେଶ୍ଚନ ଗୁଡ଼ାକ, 2 ମାର୍କସ୍ ବାଲା ଯେତେ କ୍ୱେଶ୍ଚନ ସବୁ ଅଛି, ତାକୁ ଆମେ ଆଲୋଚନା କରିବା। ତ ତା ଭିତରେ ଦେଖିବା କ'ଣ କ'ଣ ଭଲ ଭଲ କ୍ୱେଶ୍ଚନ ଅଛି। ମୁଁ ତାର ସିଲେକ୍ଟ କରିଛି କିଛି କ୍ୱେଶ୍ଚିନ୍, ସେଇ କ୍ୱେଶ୍ଚନଟା ପିଲେ ଆଲୋଚନା କରିବା। ଓକେ, ତ ତାପରେ ଆମେ ଦେଖିବା ପିଲେ, ପ୍ରଥମ କ୍ୱେଶ୍ଚନଟା ଆମ ପାଖରେ ଆସି ପହଞ୍ଚିଲା ଯେ ବମ୍ବେ ହାଇ କ'ଣ? ବମ୍ବେ ହାଇ କ'ଣ ନା ପେଟ୍ରୋଲିୟମ ସାଧାରଣତଃ ସ୍ଥଳ ଓ ଜଳଭାଗରେ ଭୂଗର୍ଭରୁ ପିଲେ ମିଳିଥାଏ। ବମ୍ବେ ନିକଟସ୍ଥ ସମୁଦ୍ର ଶଯ୍ୟାରେ ପ୍ରାୟ 1000 ମିଟର ତଳେ ତୈଳ ଖଣି ଅଛି ଓ ସେଠାରେ ମଧ୍ୟ ଏହା ସଂଗ୍ରହ ପିଲେ କରାଯାଉଅଛି। ଏହାକୁ ବମ୍ବେ ହାଇ କୁହାଯାଏ। ଜାଣିପାରିଲ ପିଲେ? ସେ କହିଲେ ବମ୍ବେ ହାଇ କ'ଣ ନା ପେଟ୍ରୋଲିୟମ ସାଧାରଣତଃ ପିଲେ ସ୍ଥଳ ଓ ଜଳଭାଗରେ ମିଳେ ବୋଲି ଆମେ ଲଙ୍ଗ ଟାଇପ୍ରେ ଆଲୋଚନା କରିଥିଲେ। କାଲି ଯେତେବେଳେ ପେଟ୍ରୋଲିୟମ ବିଷୟରେ ଡିସ୍କସନ କରିଥିଲେ, ସେତେବେଳେ ପିଲେ ଆଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଆମର ଯୋଉ ବମ୍ବେ ରହିଛି, ବମ୍ବେ ହାଇ ଯୋଉଟା କହୁଛନ୍ତି, ବମ୍ବେ ହାଇରେ କ'ଣ ହଉଛି ନା ନିକଟସ୍ଥ ସମୁଦ୍ର ଶଯ୍ୟାରେ 1000 ମିଟର ବା 1 କିଲୋମିଟର କହିଲେ ଠିକ ହବ ର ତଳେ ତୈଳ ଖଣି ଅଛି ଓ ସେଠାରେ ମଧ୍ୟ ଏହାକୁ ସଂଗ୍ରହ କରାଯାଉଛି। ତ ଏହାକୁ ବମ୍ବେ ହାଇ ବୋଲି କୁହାଯାଏ। ଗୋଟେ କ୍ୱେଶ୍ଚିନ୍ କରିବ, ବମ୍ବେ ହାଇ କ'ଣ କହିଲେ, ଏତିକି ପିଲେ ନୋଟ୍ସ କରିବ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, କାର୍ବାନାଇଜେସନ କ'ଣ? କାର୍ବାନାଇଜେସନ ଟା କ'ଣ ଆମର? ଏହାର ମାତ୍ରା କୋଇଲାର ଗଠନକୁ କିପରି ପ୍ରଭାବିତ କରେ? ସେ କ୍ୱେଶ୍ଚିନ୍ ପିଲା ଆଲୋଚନା କରିବା ଯେ ଭୂ ଅଭ୍ୟନ୍ତରରେ ଅଧିକ ତାପମାତ୍ରା, ଅମ୍ଳଜାନର ଅଭାବ ଏବଂ ଉପରିସ୍ଥ ମାଟିର ପ୍ରବଳ ଚାପ ଯୋଗୁଁ ମାଟି ତଳେ ପୋତି ହୋଇ ଥିବା ଉଦ୍ଭିଦ ଗୁଡ଼ିକର ଶକ୍ତ ଅଂଶ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ, କାହା ମାଧ୍ୟମରେ? ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କାର୍ବନ ବା ଅଙ୍ଗାରକରେ ପରିଣତ ପିଲେ ହୁଏ। କୋଉଥିରେ ପରିଣତ ହୁଏ? କାର୍ବନ ଏବଂ ଅଙ୍ଗାରକରେ ପରିଣତ ହୁଏ ବା ଅଙ୍ଗାରକ। କାର୍ବନର ଓଡ଼ିଆ ନେମଟା ହେଉଛି ପିଲେ ଅଙ୍ଗାରକ ପିଲେ ପରିଣତ ହୁଏ। ଏ ପ୍ରକ୍ରିୟାକୁ ପିଲେ କାର୍ବାନାଇଜେସନ କୁହାଯାଏ। ଏ ଯୋଉ ବହୁ ବର୍ଷ ଧରି ପିଲେ ମାଟି ତଳେ ସେମାନେ ଚାପି ଚୁପି ହେଇକି ରହିବା, ବିନା ଅମ୍ଳଜାନରେ ରହିବା, ତେଣୁ ସେଇ ଯୋଉ ପ୍ରକ୍ରିୟାକରଣଟା ହେଇକି ଯୋଉଟା ହୁଏ, ସେଟା କୁହନ୍ତି କାର୍ବାନାଇଜେସନ। ମୋଟାମୋଟି ଏବେ କହିଦେଲି ମୁଁ ତମେ, କିନ୍ତୁ ମୁଁ ଯାହା ଡେଫିନେସନ କହିଲି ସେଇ ଅନୁସାରେ ପିଲେ ନୋଟ୍ସ କରିବ। ତାପରେ ପିଲେ ଆସିଲା, ସେଇଥିରେ ଅଛି ଆଉ ଗୋଟେ ପଏଣ୍ଟସକୁ ଆମେ ଆଲୋଚନା କରିବା। କାର୍ବାନାଇଜେସନ ମାତ୍ରା ଅଧିକ ହେଲେ କୋଇଲାର କାର୍ବନର ପରିମାଣ ପିଲେ ଅଧିକା ହେବ। ଯଦି କାର୍ବାନାଇଜେସନର ମାତ୍ରାଟା ଅଧିକା ହେବ, କାର୍ବନର ପରିମାଣଟା ପିଲେ ଅଧିକା ହେଇଯିବ। କାର୍ବାନାଇଜେସନ ପରିମାଣ କମ ହେଲେ କୋଇଲାରେ କାର୍ବନର ପରିମାଣଟା ପିଲେ କମିଯିବ। ଯୋଉ କାର୍ବନ ଆମେ କୋଇଲା କେତେ ଚାରି ଭାଗରେ କରିଥିଲେ, ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍, ପିଟ୍। ତେଣୁ ସେଇ ଅନୁପାତରେ ସେମାନେ କୋଇଲା ହେବେ। ଯାହାର ଭଲ କୋଇଲା, ଯୋଉଥିରେ କାର୍ବାନାଇଜେସନ ପରିମାଣ ଅଧିକ, ସେ ଆନ୍ଥ୍ରାସାଇଟ୍। ଯୋଉଥିରେ ପୁରା ନିକୃଷ୍ଟ, ସେ ହଉଛି ପିଟ୍। ନାଇଁ, ଯୋଉଟା କ୍ୱେଶ୍ଚିନ୍ ପିଲେ ଆଲୋଚନା କଲେ। ତାପରେ ପିଲେ ତୃତୀୟ ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା। କୋଇଲା କେତେ ପ୍ରକାର, ସେଗୁଡ଼ିକର ନାମ, ସେଥିରେ ଥିବା କାର୍ବନର ପରିମାଣ ବର୍ଦ୍ଧିତ କ୍ରମରେ ଲେଖିବା। ଦେଖ ପିଲେ, କୋଇଲାକୁ ସାଧାରଣତଃ ଆମେ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ଆମର ଆନ୍ଥ୍ରାସାଇଟ୍, ଦୁଇରେ ହେଲା ବିଟୁମିନସ୍, ତିନି ହେଲା ଲିଗ୍ନାଇଟ୍, ଚାରି ହେଲା ପିଟ୍। ଆମେ କ୍ରମ ଅନୁସାରେ, ବର୍ଦ୍ଧିତ କ୍ରମ ଅନୁସାରେ ସଜେଇକି ରଖିବା। ଆଗ ଆନ୍ଥ୍ରାସାଇଟ୍, ତାପରେ ବିଟୁମିନସ୍, ତାପରେ ଲିଗ୍ନାଇଟ୍, ତାପରେ ପିଲେ ପିଟ୍କୁ ରଖିବା। ଓକେ, ଇଏ ମଧ୍ୟ ଗୋଟେ 2 ନମ୍ବରିଆ ପ୍ରଶ୍ନ। ତାପରେ ପିଲେ ଆମେ ଆସିଯିବା, ଆଉ ଗୋଟେ କ୍ୱେଶ୍ଚିନ୍ ଆଲୋଚନା କରିବା। ସେ କ୍ୱେଶ୍ଚିନ୍ଟା ହେଉଛି ଆମର କ'ଣ ନା କୋଇଲାର ସନ୍ଧାନ ଖନନାଦି କାର୍ଯ୍ୟ ତଦାରଖ କରୁଥିବା ରାଷ୍ଟ୍ରୀୟ ସଂସ୍ଥାର ପୁରା ନାମଟି କ'ଣ ଲେଖିବା ଏବଂ ପେଟ୍ରୋଲିୟମ ସନ୍ଧାନ ଉତ୍ତୋଳନ ଆଦି କାର୍ଯ୍ୟ ତଦାରଖ କରୁଥିବା ରାଷ୍ଟ୍ରୀୟ ସଂସ୍ଥାର ପୁରା ନାମଟି ଲେଖିବା। ତ ଏଗୁଡ଼ା ପିଲେ ଆମେ ଆଲୋଚନା ବହୁତ ବାର କରିଛେ, କିଛି ଅସୁବିଧା ନାହିଁ, ତମକୁ ଏଗୁଡ଼ା ଆସିବ, ତଥାପି ମୁଁ ତମ ସହିତ ସେୟାର କରୁଛି। କୋଇଲାର ସନ୍ଧାନ ଖନନ ଆଦି କାର୍ଯ୍ୟ ତଦାରଖ କରୁଥିବା ରାଷ୍ଟ୍ରୀୟ ସଂସ୍ଥା ନାମ ହେଉଛି Coal India, COL coal, INDIA Coal India. Petroleum ସନ୍ଧାନ ଖନନ, ୟାର ପିଲେ ନାଁଟି ହେଲା ଆମର କହନ୍ତି ଯୋଉ ପୁରା ନାମଟା ହେଲା ତୈଳ ଓ ପ୍ରାକୃତିକ ଗ୍ୟାସ ଆୟୋଗ, ଯୋଉଟାକି ଆମେ କାଲି ପଢିଥିଲେ ONGC, Oil and Natural Gas Commission। ଯୋଡ଼ିଏ ପିଲେ ମନେ ରଖିବ ଏଟାକୁ। ଇଏ ଗୋଟେ କ୍ୱେଶ୍ଚିନ୍। ତାପରେ ଆସିଲା ପିଲେ, ଆମ ଓଡ଼ିଶାର କେଉଁ କେଉଁ ସ୍ଥାନରେ ଜଳ ବିଦ୍ୟୁତ ପ୍ରକଳ୍ପ ରହିଛି? ଜଳ ବିଦ୍ୟୁତ ପ୍ରକଳ୍ପ ରହିଛି ଆମର କୋଉଠି? ତ ନିଶ୍ଚିତ ଭାବେ ମନ ଭିତରୁ ପିଲେ ଆଗ ତ ପଳେଇ ଆସିବ ତମର ହୀରାକୁଦ, ସେଇଟା ନିଶ୍ଚିତ ମନକୁ ପଳେଇ ଆସିବ। ତା ସହିତ ଆଉ ନୂଆ ନୂଆ ନାଁ ଗୁଡ଼ା ପିଲେ ମନେ ରଖ: ମାଛକୁଣ୍ଡ, ବାଲିମେଳା, ହୀରାକୁଦ, ରେଙ୍ଗାଲି, ଉପର କୋଲାବ, ଉପର ଇନ୍ଦ୍ରାବତୀ। ଏଇ ଜାଗା ମାନଙ୍କରେ ଆମର ଜଳ ବିଦ୍ୟୁତ ପ୍ରକଳ୍ପ ରହିଛି ପିଲେ। ଭାରତର କେଉଁ କେଉଁ ରାଜ୍ୟରେ କୋଇଲା ଖଣି ମାନ ପିଲେ ଅଛି? କୋଇଲା ଖଣି ଆମର କୋଉଠି ଅଛି ଦେଖିବା। ତ ଏହା କଥା ଆସିଲେ ମାନେ ଓଡ଼ିଶାର ପିଲେ, ଓଡ଼ିଶା କଥା ଆମର ମନ ନିଶ୍ଚିତ ପଡ଼ିବ। ପ୍ରଶ୍ନ ଭାରତର ପଚାରିଛି, ତେଣୁ ଓଡ଼ିଶାରେ ଆମର ଅଛି କୋଇଲା ଖଣି। ତା ସହିତ ଝାଡ଼ଖଣ୍ଡରେ ରହିଛି, ଆମର ପଡ଼ୋଶୀ ରାଜ୍ୟ।
ପଶ୍ଚିମବଙ୍ଗ ମଧ୍ୟ ପଡ଼ୋଶୀ ରାଜ୍ୟ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର। ପ୍ରାୟ ପାଞ୍ଚଟି ରାଜ୍ୟର କଥା ଦେଇଛି ପିଲେ। ତେଣୁ ତାକୁ ପିଲେ ମନେ ରଖ। ଛଅଟି ପିଲେ ହେଲା ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଆଉ ଗୋଟେ ହେଲା ପିଲେ ମହାରାଷ୍ଟ୍ର। ଏଇ ଜାଗା ମାନଙ୍କରେ କୋଇଲା ଖଣି ମାନେ ଆମର ସବୁ ରହିଛି ପିଲେ। ହେଲା, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ପିଲେ ଆମେ ଆଲୋଚନା କରିବା, ଜଳ ବିଦ୍ୟୁତ କେନ୍ଦ୍ରରେ ବିଦ୍ୟୁତ ଶକ୍ତି କିପରି ଉତ୍ପନ୍ନ କରାଯାଉଛି? ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ରରେ କେମିତି, ଆମେ ତ ପିଲେ ସେ ଯାଇକି ପ୍ରାକ୍ଟିକାଲ ଦେଖିନେ। କେବେ ଯେତେବେଳେ ବଡ଼ ହବ ପିଲେ କି ସମୟ କେତେବେଳେ ମିଳେ, ତମେ ନିଶ୍ଚିନ୍ତ ବାପା ମାଙ୍କୁ ଧରିକିରି, ତମ ପ୍ୟାରେଣ୍ଟସକୁ ଧରିକି ପିଲେ ଯିବ, ବିଭିନ୍ନ ପ୍ରକାର ସ୍ପଟକୁ ବୁଲିବାକୁ ଯିବ। ଏବେ ତ ନୁହେଁ, ପ୍ରାୟ 4-5 ମାସ ପରେ ପିଲେ ଯିବ, କାହିଁକିନା ବର୍ତ୍ତମାନ ତ କୁଆଡ଼େ ଯିବା ପାଇଁ ସମ୍ଭବ ହେଉନାହିଁ। ଆଉ ତେଣୁକରି ପରେ ଯିବ, ଦେଖିବ, କାହିଁକିନା ପର୍ଟିକୁଲାର ଜିନିଷ ଗୁଡ଼ାକ ଦେଖିଲେ ପିଲେ ତମକୁ ଆଉ ଟିକେ ନଲେଜଟା ଆଉ ଟିକେ ଡେଭଲପମେଣ୍ଟ ହବ। ଓକେ, ତାହେଲେ ଦେଖ ପିଲେ, ଜଳ ବିଦ୍ୟୁତ କେନ୍ଦ୍ରରେ ବିଦ୍ୟୁତ ଶକ୍ତି କିପରି ଉତ୍ପନ୍ନ କରାଯାଉଛି, ତାକୁ ଆମେ ଆଲୋଚନା କରିବା। ଓଡ଼ିଶାରେ ମାଛକୁଣ୍ଡ, ବାଲିମେଳା, ହୀରାକୁଦ, ରେଙ୍ଗାଲି, ଉପର କୋଲାବ, ଉପର ଇନ୍ଦ୍ରାବତୀ କଥା ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ। ତ ସେ ଜାଗାରେ ପିଲେ ବିଦ୍ୟୁତ ଯୋଜନା କାର୍ଯ୍ୟକାରୀ ହେଉଛି। ସେଠି ମଧ୍ୟ ବିଦ୍ୟୁତ, ଯେମିତି ଆମର ହୀରାକୁଦରେ ହେଉଛି ବିଦ୍ୟୁତ ଉତ୍ପନ୍ନ ହେଉଛି, ଆମେ ଘରୋଇକରଣ କରାଯାଇଛି, ଆମେ ତାକୁ ବ୍ୟବହାର କରିପାରୁଛେ, ସେଭଳି ମଧ୍ୟ ସେଇ ଜାଗା ମାନଙ୍କରେ ରହିଛି। ନଦୀବନ୍ଧ ଯୋଜନା ଦ୍ୱାରା ନଦୀରେ ବନ୍ଧ ପକାଯିବ। କେମିତି ଦେଖ ପିଲେ, ମନେ ରଖ, ଧ୍ୟାନ ଦେଇକି ଶୁଣୁଥା ମୋ କଥା। କେମିତି ଜଳ ବିଦ୍ୟୁତ କେନ୍ଦ୍ରଟି ଆମର ହୁଏ, କେମିତି ସେଠି ବିଦ୍ୟୁତ ଉତ୍ପନ୍ନ ହୁଏ। ନଦୀବନ୍ଧ ଯୋଜନା ଦ୍ୱାରା ନଦୀରେ ବନ୍ଧ ପକାଇ ଏକ ବୃହତ ଜଳଭଣ୍ଡାର ପିଲେ, ବଡ଼ ଜଳଭଣ୍ଡାର ସେଠି ସୃଷ୍ଟି କରାଯିବ। ପରେ ଜଳକୁ ଉଚ୍ଚ ପତନରୁ, ମାନେ ଉପରୁ ତଳକୁ ପିଲେ ଛଡ଼ାଯିବ। ଛଡ଼ାଗଲେ କ'ଣ ହବ ନା, ଏଇ ନିୟନ୍ତ୍ରିତ ଜଳସ୍ରୋତ ଦ୍ୱାରା ତଳେ ଆମର ଟର୍ବାଇନ ଲାଗିଥିବ, ଦନ୍ତ୍ରିତ ଘାଟି ଗୁଡ଼ା ଟର୍ବାଇନ ସବୁ, ଯେ ଜଳ ତା ଦେହରେ ପିଟି ହେଇକି ପଡ଼ିବ, ସେ ବୁଲିବ। ବୁଲିଲା ଯେତେ ଜୋରରେ ସେ ବୁଲିବ ପିଲେ, ଆମେ ହାତକୁ ହାତ ଘଷିଲେ ଆମର କ'ଣ ହଉଛି? ଗରମ ହେଇଯାଉଛି ନା ନାହିଁ? ସେମିତି ବାରମ୍ବାର ସେ ବୁଲିବ, ତା ଭିତରୁ ବିଦ୍ୟୁତ ଶକ୍ତି କନେକ୍ଟ ହେଇଥିବ ଡାଇନମୋକୁ। ଡାଇନମୋରେ ପିଲେ ବିଦ୍ୟୁତ ଶକ୍ତି ଜନ୍ମିବ। ସହ ସଂଯୁକ୍ତ ଜେନେରେଟର ଆର୍ମେଚର ଘୁରିବା ଦ୍ୱାରା ବିଦ୍ୟୁତ ପିଲେ ଉତ୍ପାଦିତ ହେବ। ସେଇ ଆର୍ମେଚର ଯୋଉଟା ଆମେ କହୁଥିଲେ, ଜେନେରେଟର ଯୋଉଟା ଆମେ କହୁଥିଲି, ସେଇ ଜାଗା ସେଇ କଥାଟା ପିଲେ ଡାଇନମୋ ସେଇଟା ହିଁ ପିଲେ ଘୁରିବ। ଘୁରିଲା ପରେ ତା ଦେହରେ ବିଦ୍ୟୁତ ଶକ୍ତି ପିଲେ ଜନ୍ମିବ। ହେଲା ପିଲେ, ଏଇଭଳି ଭାବେ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ରରେ ଆମର କ'ଣ କରାଯାଏ ନା ଶକ୍ତି ପିଲେ, ବିଦ୍ୟୁତ ଶକ୍ତି ପିଲେ ଉତ୍ପନ୍ନ କରାଯାଏ। ଏଇଟା ପିଲେ କ'ଣ ହେଲା? କେମିତି ବିଦ୍ୟୁତଟା ଉତ୍ପନ୍ନ ହେଲା? ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଲା। ଯନ୍ତ୍ରରୁ ବିଦ୍ୟୁତ ଶକ୍ତି। ସବୁବେଳେ ପିଲେ ମନେ ରଖିଥିବ, ଶକ୍ତି ପିଲେ ସବୁବେଳେ ରୂପାନ୍ତରିତ, କେବେ ହେଲେ ବି ଷ୍ଟେବୁଲ ସେ ହୁଏ ନା, ସବୁବେଳେ ଗୋଟେ ଥ୍ରୁ ଆଉ ଗୋଟେକୁ ରୂପାନ୍ତରିତ ହେଇପାରେ। ବୁଝିପାରୁଛ ତ? ତେଣୁ ଯେମିତି ଆମର ଯନ୍ତ୍ର ଚାଲିଲା, ବିଦ୍ୟୁତ ଉତ୍ପନ୍ନ ହେଲା, ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଲା। ବୁଝିପାରୁଛ ତ? ତେଣୁ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ। ଶକ୍ତି କେବଳ ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହେଇପାରେ। ଯେମିତି ଯାନ୍ତ୍ରିକ ଶକ୍ତି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହେଲା, କିନ୍ତୁ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ। ତାକୁ ଆମେ ସୃଷ୍ଟି କରିପାରିବାନି କି ତାକୁ ବିନାଶ ମଧ୍ୟ ଆମେ କରିପାରିବାନି, ଯେହେତୁ ସେ ନ୍ୟାଚୁରାଲ, ପ୍ରାକୃତିକ ହେଲା। ତାପରେ ପିଲେ ଆମେ ଆଲୋଚନା କରିବା ଆଉ ଗୋଟେ କ'ଣ ନା, କୋଇଲାକୁ କାହିଁକି କଳା ହୀରା କୁହାଯାଏ? କାହିଁକି କୁହାଯାଏ? ଦେଖ ପିଲେ ନା, ଯେଉଁ ଦେଶରେ କୋଇଲାର ପ୍ରାଚୁର୍ଯ୍ୟତା ଯେତେ ଅଧିକ, ସେ ଦେଶ ଅର୍ଥନୀତି ସେତେ ସୁଦୃଢ଼। ମୁଁ କାଲି କଥା କହୁଥିଲି, ତମେ ଯେତେ ଭଲ ପଢିବ ସେତେ ଉନ୍ନତି ତମର ହେବା ସହିତ କାହାର? ତୁମ ଶିକ୍ଷକମାନଙ୍କର ହବ। ସେମିତି ଦେଶର ଯଦି ଅଧିକା ପରିମାଣରେ କୋଇଲା ଉତ୍ପନ୍ନ ହେଲା, ତାହେଲେ ଦେଶ ବି ସମୃଦ୍ଧି ହବ, ଦେଶ ବି ସବୁ ଜାଗାରେ ନାଁ କରିବ ନା ନାଇଁ? ଆଜି ଆମେ ଯେତେବେଳେ ପଢିଲେ କୋଇଲା ଖଣି କୋଉ କୋଉ ରାଜ୍ୟରେ ଅଛି, ଏଇ ଛଅଟା ରାଜ୍ୟ ନାଁ କାହିଁ ପଢିଲେ, ଆଉ ପାଞ୍ଚଟା କାହିଁ ପଢିଲେନି? କାହିଁକିନା ଏଇ ଛଅଟା ରାଜ୍ୟରେ ହିଁ ବହୁଳ ପରିମାଣରେ ମିଳେ। ତେଣୁ ସେଇଟା ହଉଛି କଥା। ତେଣୁ କରିକି ଶିଳ୍ପର ସମୃଦ୍ଧି ଉପରେ ଦେଶର ସମୃଦ୍ଧି ପିଲେ ନିର୍ଭର କରେ। ଶିଳ୍ପ କ୍ଷେତ୍ରରେ କୋଇଲାର ଗୁରୁତ୍ୱପୂର୍ଣ୍ଣ ଉପଯୋଗିତା ଯୋଗୁଁ ଏହାକୁ ପିଲେ କଳା ହୀରା ପିଲେ କୁହାଯାଏ। ଯେହେତୁ ପିଲେ ଗୁରୁତ୍ୱପୂର୍ଣ୍ଣ ଭାବରେ କୋଇଲାକୁ ବ୍ୟବହାର କରାଯାଉଛି ଆମ ଦେଶରେ, ସେଥିପାଇଁକା ପିଲେ କୁହାଯାଏ। ତାପରେ ପିଲେ ଆସିଲା, ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ଏଗୁଡ଼ିକ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର କାରଣ କ'ଣ ଆଲୋଚନା କରିବା। ତାପଜ ବିଦ୍ୟୁତ କେନ୍ଦ୍ର ପିଲେ ଆମର ରହିଛି ତାଳଚେର। ସାଧାରଣତଃ ଜଳ ବିଦ୍ୟୁତ କେନ୍ଦ୍ର ଗୁଡ଼ିକରେ ବିଦ୍ୟୁତ ଉତ୍ପାଦନ କରାଯାଇ ଗ୍ରାମ, ସହର, କଳକାରଖାନା ଇତ୍ୟାଦିକୁ ପିଲେ ଯୋଗାଇ ଦିଆଯାଏ। ଏବେ ବୃଷ୍ଟିପାତର ପରିମାଣ ହ୍ରାସ ପାଉଥିବାରୁ ଜଳଭଣ୍ଡାର ମାନଙ୍କରେ ଜଳପତନ ହ୍ରାସ ପାଉଛି, ଫଳରେ ଜଳ ବିଦ୍ୟୁତ ଉତ୍ପାଦନ କମିଯାଉଛି। ତେଣୁ ବିଦ୍ୟୁତର ଆବଶ୍ୟକତା ମେଣ୍ଟାଇବା ପାଇଁ ଅଧିକ ସଂଖ୍ୟକ କ'ଣ କରାଯାଉଛି ନା ତାପଜ ବିଦ୍ୟୁତ କେନ୍ଦ୍ର ପିଲେ ସ୍ଥାପିତ ହେଉଛି। କାହିଁକିନା ଯୋଉ ଜଳର ପରିମାଣଟା ପିଲେ କମିଯାଏ ଜାଗାରେ ଜଳ ବିଦ୍ୟୁତରୁ ଆମେ ଅଧିକ ପରିମାଣରେ ବିଦ୍ୟୁତ ପାଇପାରୁନି, ଯାହାଫଳରେ କି ତାର ଅଲ୍ଟରନେଟିଭକୁ ପିଲେ ବର୍ତ୍ତମାନ ପିଲେ ତାପଜ ବିଦ୍ୟୁତ କେନ୍ଦ୍ରକୁ ଆମେ ବ୍ୟବହାର ଅଧିକ ପରିମାଣରେ କରୁଛେ। ସେ ଯୋଗୁଁ ପିଲେ ଅଧିକା ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା ହେଉଛି। ବୁଝିପାରୁଛ ତ? ଆଚ୍ଛା, ତାପରେ ପିଲା, ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ସାଧାରଣତଃ ଖରାଦିନେ କାହିଁକି ବିଦ୍ୟୁତ ପିଲେ କାଟ କରାଯାଇଥାଏ? ଦେଖ ପିଲେ, ଖରାଦିନେ ଅଧିକ ସମୟରେ ପିଲେ ବିଦ୍ୟୁତ ଆମର କଟିଯାଏ। ଭାରି ବ୍ୟସ୍ତ ଲାଗେ, ବିବ୍ରତ ଲାଗେ, ମାନେ କଷ୍ଟ, ମାନେ ଏ ଲାଇନ୍ କଟିଗଲା, କେମିତି କଣ କରିବା, କିଛି ରହିପାରିବାନି, ଏମିତି ଲାଗେ, ପୁରା ବ୍ୟସ୍ତ ଲାଗେ। ତ କାହିଁକି ହୁଏ ନା, ଜଳର ସ୍ଥିତିଜ ଶକ୍ତି ଉପଯୋଗ କରି ବିଦ୍ୟୁତ ଶକ୍ତି ପିଲେ ଉତ୍ପାଦନ କରାଯାଏ। ଜଳକୁ ଗୋଟେ ଜାଗାରେ ଠୁଳ କରିକି ରଖାଯାଏ, ଉଚ୍ଚ ପତନ ନିମ୍ନ ପତନକୁ ରଖା ମାନେ ଛଡ଼ାଯାଏ। ତାମାନେ ଗୋଟେ ଜାଗାରେ ଯୋଉ ବଡ ଆମେ ଖାଲଟା କରିଥିବା, ତା ଭିତରେ ରଖିଥିବା ଯୋଉ ଜଳ ଗୁଡାକ, ସେଟା ସ୍ଥିତିଜ ଅବସ୍ଥାରେ ଥାଏ। ତେଣୁ ପିଲେ ମନେ ରଖ, ଯାନ୍ତ୍ରିକ ଶକ୍ତି are may be divided by two types। ଗୋଟେ ହେଉଛି ଗତିଜ ଶକ୍ତି, ଗୋଟେ ହେଉଛି ସ୍ଥିତିଜ ଶକ୍ତି। ବୁଝିପାରୁଛ ତ? ସ୍ଥିତ ଶକ୍ତି କାହାକୁ କହନ୍ତି ନା, ସ୍ଥିର ଅବସ୍ଥାରେ ଯେଉଁ ଶକ୍ତିର ସେ ଅଧିକାରୀ ହେବ, ତାକୁ ସ୍ଥିତ ଶକ୍ତି କୁହାଯାଏ। ଗତୀୟ ଶକ୍ତି କାହାକୁ କୁହାଯାଏ ନା, ଗତି ଅବସ୍ଥାରେ ଯେଉଁ ଶକ୍ତିର ସେ ଅଧିକାରୀ ହେବ, ସେଇଟା ହେଉଛି ଗତୀୟ ଶକ୍ତି କୁହାଯିବ। ଓକେ, ଆଚ୍ଛା, ଗତୀୟ ଶକ୍ତିର ସୂତ୍ର ପିଲେ ହେଉଛି MGH। MGH ପିଲେ ହେଉଛି କ'ଣ? ସରି, ଗତୀୟ କହିଲି, ସ୍ଥିତିଜ ଶକ୍ତିର ସୂତ୍ର ହେଉଛି MGH, mass into gravity into height। Mass ମାନେ ବସ୍ତୁତ୍ୱ, ଗ୍ରାଭିଟି ମାନେ ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଆଉ ଗୋଟେ ହାଇଟ୍ ହେଉଛି ପିଲେ କେତେ ଉଚ୍ଚତାରେ ଅଛି, କେତେ ମାଧ୍ୟାକର୍ଷଣ ଦୂରତାରେ ସେ ଅଛି, କେତେ ବସ୍ତୁତ୍ୱରେ ସେ ଅଛି। ଯେମିତି ଆମେ ଗୋଟେ ଟୋକେଇଟେ ମୁଣ୍ଡରେ ଧରି ଛିଡ଼ା ହେଇଛେ, ଆମେ ତଳୁ 5 ମିଟର ଦୂରରେ ଅଛି ନା ନାହିଁ? ତଳେ ହାଇଟ୍ ହେଲା 5 ମିଟର, ତାର ଗ୍ରାଭିଟି ହେଉଛି 9। ସବୁବେଳେ ପିଲେ ମାଧ୍ୟାକର୍ଷଣ ତ୍ୱରଣକୁ 9.8 meter per second square ନିଆଯାଏ, ହେଲା। ତେଣୁ ମାଧ୍ୟାକର୍ଷଣୀୟ ତ୍ୱରଣର ମୂଲ୍ୟଟା ହେଲା 9.8 meter per second square। ପିଲେ, ମୁଁ ପାଠ ପଢ଼ିବା ସହିତ ବହୁତ ଗୁଡ଼ିଏ ଜିନିଷ ତମକୁ କହୁଛି, ତମେ ସେଗୁଡ଼ା ପିଲେ ନୋଟ୍ସ କରିକି ଖାତାରେ ଲେଖୁଥିବ ପିଲେ, ହେଲା। ଆଉ ପିଲେ, ଆଉ ମାସ୍ ମାନେ ମୋ ବସ୍ତୁତ୍ୱ କେତେ। ସପୋଜ ମୋର ବସ୍ତୁତ୍ୱ ହେଲା 50 କିଲୋଗ୍ରାମ, ମୁଁ 5 ମିଟର ଦୂରତାରେ ଅଛି, ତାହେଲେ 50 ଗୁଣନ ମାଧ୍ୟାକର୍ଷଣ ତ୍ୱରଣକୁ ଆମେ କେତେ ପକେଇବା? 9.8 meter per second square into 5 meter। ଗୁଣିଲା ପରେ ଯାହା ଆସିଲା, ସେଇଟା ହେଉଛି ମୋର ସ୍ଥିତିଜ ଶକ୍ତି। ଗତୀୟ ଶକ୍ତିର ସୂତ୍ର ପିଲେ ହେଉଛି half m v square। Half m, m ମାନେ ବସ୍ତୁତ୍ୱ, ଭି ମାନେ ପରିବେଗ, ମାନେ ଭେଲୋସିଟି ଯୋଉଟା କହନ୍ତି, ପରିବେଗ ବୋଲି କହନ୍ତି। ତେଣୁ ହାଫ ଇଣ୍ଟୁ ଏମ୍ ଭି ର ସ୍କୋୟାର, ଭି ର ସ୍କୋୟାର କରିଦେଲେ ଯାହା ମୂଲ୍ୟ ପକେଇଦେଲା ପରେ ଯୋଉଟା ଆସିବ, ସେଇଟା ହେଉଛି ଗତୀୟ ଶକ୍ତି। ତାହେଲେ ଏଇଭଳି ଭାବେ ଆମେ ଜାଣିଲେ ଯାନ୍ତ୍ରିକ ଶକ୍ତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ଥିତୀୟ ଶକ୍ତି, ଗତୀୟ ଶକ୍ତି। ସ୍ଥିତୀୟ ଶକ୍ତିର ସୂତ୍ର ହେଉଛି MGH। G କଣ ତମକୁ କହିଲି ଜାଣିଲ। ସ୍ଥିତ ଆଉ ଗତୀୟ ଶକ୍ତିର ସୂତ୍ର ପିଲେ ହେଉଛି ହାଫ ଏମ୍ ଭି ସ୍କୋୟାର, ହେଲା। ଟିକେ ଆଉଟଲୁକ୍ ବଢୁ ତମର, ଆଉ ଟିକେ ନଲେଜ ତମେ ଡେଭଲପମେଣ୍ଟ ହଉ, ନୂଆ ନୂଆ କଥା ଜାଣ। ତାହେଲେ ଖରାଦିନେ ଜଳପତନ ହ୍ରାସ ପାଉଥିବାରୁ ସ୍ଥିତୀୟ ଶକ୍ତି ହ୍ରାସ ପାଏ। ତେଣୁ ବିଦ୍ୟୁତ ଉତ୍ପାଦନ କମ ହେବାରୁ ବିଦ୍ୟୁତ କାଟ ପିଲେ ବାରମ୍ବାର କଟାକଟି ହୁଏ। ଆଉ କଣ ତେଣୁକରି ଆଉ କଣ କରିବା, ସେଟା ଏମିତି ହୁଏ। ଆଉ ଆଚ୍ଛା, ତାପରେ ଆସିଲା ପିଲେ, ପ୍ରାକୃତିକ ଗ୍ୟାସକୁ ନଳ ଦ୍ୱାରା ଯୋଗାଇ ଦିଆଯାଏ କାହିଁକି? ଆମେ ଯୋଉ କାଲି ପଢିଥିଲେ ପ୍ରାକୃତିକ ଗ୍ୟାସ କଥା, ତାକୁ ନଳ ଦ୍ୱାରା କାହିଁକି ଯୋଗାଇ ଦିଆଯାଏ, ସେଇଟା ଆମେ ଜାଣିବା। ଯେ ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ ମିଥେନ୍। ପିଲେ, କାଲି ଆମେ ପଢିଥିଲେ ମିଥେନର ସଂକେତ କଣ ପିଲେ? CH4। ଆଚ୍ଛା, LPG ଭଳି ପ୍ରାକୃତିକ ଗ୍ୟାସ ସହଜରେ ପିଲେ ତରଳୀକୃତ ହୋଇପାରେ ନାହିଁ। ତେଣୁ ଏହି ଗ୍ୟାସକୁ ଭୂତଳ ନଳ ଦ୍ୱାରା ଘରମାନଙ୍କୁ ଓ କଳକାରଖାନା ଗୁଡ଼ିକୁ ଯୋଗାଇ ଦିଆଯାଇଥାଏ। ସେଠାରେ ଏହା ଇନ୍ଧନ ରୂପେ ପିଲେ ବ୍ୟବହୃତ ହୁଏ। ଆମେ LPG କଣ କଣ ବ୍ୟବହାର କରୁଛେ? ଇନ୍ଧନ ରୂପେ। କାଲି ପିଲେ ପଚାରିଥିଲି, LPG ଗ୍ୟାସରେ ଯୋଉ ତୀବ୍ର, ମାନେ ଆମର ତୀବ୍ର ନୁହେଁ ତ ଗନ୍ଧଯୁକ୍ତ ପଦାର୍ଥ ଯୋଉ ଆଡ୍ କରାଯାଏ, କାଳେ ଗ୍ୟାସ ଲିକ୍ ହେଇଗଲେ ଆମେ ଜାଣୁଛେ କେମିତି? ଗ୍ୟାସର ତ ସ୍ମେଲ ନଥାଏ ନା, ତା ଦେହରେ ଗୋଟେ ସ୍ମେଲ ପିଲେ ଆଡ୍ କରିକି ଦିଆଯାଏ। ସେ ସ୍ମେଲର ନାଁଟା ହଉଛି କଣ? ଯୋଉ ଗ୍ୟାସର ପଦାର୍ଥ ନାମ କାଲି କହିଥିଲି, ମିଥାଇଲ ମେରକାପ୍ଟନ, ମନେ ରଖିବ। ଗଲା ପିଲେ, ଏଇଟା ଗୋଟେ ଜାଣିଲେ। ସେଇ ଯୋଉ ପିଲେ ନଳ ଦ୍ୱାରା ପିଲେ ତାକୁ ଦିଆ, ଯେହେତୁ LPGଟା ଅତି ସହଜରେ ପିଲେ ତରଳୀକୃତ ହୋଇପାରେ ନାହିଁ, ତେଣୁ ତାକୁ ନଳ ଦ୍ୱାରା ପିଲେ ଯୋଗାଇ ଦିଆଯାଇଥାଏ। ତାପରେ ପିଲେ କୋଇଲାର ଉପଯୋଗିତା, ଆମେ କୋଇଲା କୋଉ କୋଉ କ୍ଷେତ୍ରରେ ପିଲେ ବ୍ୟବହାର କରୁଛେ, ତାକୁ ପିଲେ ଆଲୋଚନା କରିବା। ଯେ କୋଇଲା ଜାଳେଣୀ ରୂପେ ଇନ୍ଧନ କାର୍ଯ୍ୟରେ ପିଲେ ବ୍ୟବହୃତ ହୁଏ। କୋଇଲା ଗୁଣ୍ଡକୁ ଗୋବର ସହ ମିଶାଇ ଗୋଲ କୋଇଲା ପ୍ରସ୍ତୁତ କରି ଜାଳେଣୀ ରୂପେ, ଆଗ କାଳରେ ପିଲେ ସବୁ ପ୍ରାୟ ଯୋଉ ହୋଟେଲ ଫୋଟେଲ ସବୁ ଥିଲା, ଗୋଲ ଗୋଲ କୋଇଲା ପିଲେ ତିଆରି କରନ୍ତି। ତାଙ୍କର ପିଲେ ତାଙ୍କର ସେଇଥିରେ ସେ ଚୁଲି ଭଳିଆ ଯୋଉ ହେଇଥାଏ, ସେଇଥିରେ ପିଲେ ତା ପକାନ୍ତି ଏବଂ ଜଳାନ୍ତି, ସେଇଥିରେ ରୋଷେଇ ପତ୍ର ମଧ୍ୟ ହୁଏ। ସେଇଟା ଗୋଟେ କରାଯାଏ। ଜଳକୁ ଉତ୍ତପ୍ତ କରି ବାମ୍ଫ ଦ୍ୱାରା ରେଳ ଇଞ୍ଜିନ ଓ ଜାହାଜ ମଧ୍ୟ ଚଲାଯାଉଥିଲା, ଆଗ କାଳରେ ହଉଥିଲା, ବର୍ତ୍ତମାନ ହଉନି। କାହିଁକିନା କୋଇଲାର ପରିମାଣ ତ ଧୀରେ ଧୀରେ ପିଲେ କମି ଆସିଲାଣି। ତେଣୁ ଆଗାମୀ ଭବିଷ୍ୟତରେ କୋଇଲା ମଧ୍ୟ ଆମ ପାଇଁକା ଗୋଟେ ପାରମ୍ପରିକ ଶକ୍ତି ଉତ୍ସ ହେଇକି ରହିପାରିବ ନାହିଁ, କାହିଁକିନା ଖୁବ୍ କମ ଦିନ ଭିତରେ ତାର ସରିବାର ସମସ୍ୟା ଦେଖାଦେଲାଣି। ସେଥିପାଇଁ ତେଣୁ ବର୍ତ୍ତମାନ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ରରେ କୋଇଲା ବହୁଳ ମାତ୍ରାରେ ପିଲେ ବ୍ୟବହୃତ ହେଉଛି। କାରଣ ଯେହେତୁ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ରଟାକ ପିଲେ ଜଳରୁ ବିଦ୍ୟୁତ ଉତ୍ପନ୍ନଟା କମି କମି ଗଲାଣି, ତେଣୁକରି ତାପଜ ବିଦ୍ୟୁତ କେନ୍ଦ୍ର ଡେଭଲପ କରିଯାଇଛି, ସେଥିପାଇଁକା ସେଇଟା ହୁଏ। ତାପରେ ଇସ୍ପାତ କାରଖାନା ଓ ଧାତୁ ନିଷ୍କାସନ କାରଖାନା କୋଇଲା ଇନ୍ଧନ ଓ ବିଜାରକ ରୂପେ ମଧ୍ୟ ବ୍ୟବହୃତ ହୁଏ। ପିଲେ, ଏଠି ଆମର ଆସିଲା ପିଲେ କ'ଣ? ଇସ୍ପାତ କାରଖାନା। ପିଲେ, ଆମର ଇସ୍ପାତ କାରଖାନା ଆମର ରାଉରକେଲାରେ ପିଲେ ରହିଛି। ତମକୁ ତମ ପାଇଁ ଗୋଟେ କ୍ୱେଶ୍ଚିନ୍ ହେଲା, ରାଉରକେଲା କେଉଁ ଜିଲ୍ଲାରେ ପିଲେ ଅବସ୍ଥିତ? କମେଣ୍ଟସ୍ କରିବ କାଲି ତମେ। ତମ ପାଇଁ କ୍ୱେଶ୍ଚିନ୍ ହେଲା ଏଇଟା। ଆଉ ରାଉରକେଲା ଯୋଉ ରହିଛି ଆମର ଇସ୍ପାତ କାରଖାନାଟି କେଉଁ ଜିଲ୍ଲାରେ ଅବସ୍ଥିତ? ଓକେ, ଏଇ କ୍ୱେଶ୍ଚିନ୍ ପିଲେ କରିବ। ଏଇଭଳି ଭାବେ ତମ ପାଇଁ କିଛି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ। ତା ସହିତ ପିଲେ ଆମେ ଆଉ କହୁଛି ଟିକେ, ଆମର ଆଂଶିକ ପାତନ ପଦ୍ଧତିରେ ପେଟ୍ରୋଲିୟମରୁ କ'ଣ କ'ଣ ପିଲେ ସବୁ ମିଳେ? ଆଂଶିକ ପାତନ ପଦ୍ଧତି ହେଉଛି ପେଟ୍ରୋଲିୟମ ପାଇଁ। ଆଂଶିକ ପାତନ ପଦ୍ଧତି ଅବଲମ୍ବନ କରି ପେଟ୍ରୋଲିୟମରୁ କେବଳ ଅତ୍ୟନ୍ତ ଉପଯୋଗୀ ପଦାର୍ଥ ସଂଗ୍ରହ କରାଯାଏ। ସେଗୁଡ଼ିକ ହେଲା ପିଲେ କିଏ? ପେଟ୍ରୋଲିୟମ ଗ୍ୟାସ୍, ଗୋଟେ petroleum gas, petrol, diesel, kerosene, ଘର୍ଷଣ ହ୍ରାସକ ତୈଳ ମାନେ ମୋବିଲ ଫୋବିଲ ଯୋଉଟାକ ସେଇଟା, ଏବଂ ମହମ, ପାରାଫିନ ଇତ୍ୟାଦି ପିଲେ ମିଳେ। ହେଲା ପିଲେ? ତାପରେ ପିଲେ, ଆଚ୍ଛା, ଆମର କହିଲ ଦେଖି, ପେଟ୍ରୋଲିୟମ ଉତ୍ତୋଳନ କଲା, ଏଇଟା ଜାଣିଲେ ତ, ପଢିଥିଲେ କାଲି ଆମେ ଲଙ୍ଗ ଟାଇମରେ କରିଥିଲେ ପିଲେ। କୋଲ ଗ୍ୟାସର ଗଠନ, କୋଲ ଗ୍ୟାସର ଗଠନରେ କ'ଣ କ'ଣ ମିଶିକି ପିଲେ କୋଲ ଗ୍ୟାସ ସବୁ ତିଆରି ହେଇଛି? ଦେଖ ପିଲେ, କୋଲ ଗ୍ୟାସର ଗଠନରେ ମୁଁ କାଲି କହିଥିଲି ହାଇଡ୍ରୋଜେନ ମାନେ ଉଦଜାନ ଗ୍ୟାସ, ମିଥେନ୍ ମାନେ ଆମର ଯୋଉଟା କହୁଥିଲେ ନା ମିଥେନ୍ ଯୋଉଟା କାର୍ବନ ମନୋକ୍ସାଇଡ, ଯୋଉଟା ଭୁଲ କହିଲି, କାର୍ବନ ମନୋକ୍ସାଇଡ ନୁହେଁ, ସିଏଚ୍ କାର୍ବନ ମନୋକ୍ସାଇଡଟା ହେଉଛି ପିଲେ CO ସଂକେତ ତାର, ଏଟା CH4 methane ବୋଲି କହନ୍ତି। ଆଉ ଗୋଟେ ହେଉଛି କାର୍ବନ ମନୋକ୍ସାଇଡ ହେଉଛି CO, CO, CH4 ଏବଂ ହାଇଡ୍ରୋଜେନ ଗ୍ୟାସ, ତିନିଟାକ ପିଲେ ମିଶିଲେ ଆମର କ'ଣ ହୁଏ? କୋଲ ଗ୍ୟାସ ପିଲେ ହୁଏ। ହେଲା ପିଲେ? ଆଚ୍ଛା, ତାପରେ ଆମର ଆସିଲା ଆଉ ପିଲେ ଯିବା କୋଶ୍ଚିନ୍ କୋଉଟା? ପ୍ରାୟ ସବୁ ଆଲକାତରା ଦେଖ, ଆଲକାତରାର ଗଠନ କେମିତି ହେଉଛି ସେଟା ଟିକେ ଆଲୋଚନା କରିବା। ଆଲକାତରା ଦେଖିବ ପିଲେ, କଳା ଚିକିଟା ଅର୍ଦ୍ଧତରଳ ତୀବ୍ର ଗନ୍ଧଯୁକ୍ତ ପଦାର୍ଥ। ତେଣୁ ଆଲକାତରା ପ୍ରାୟ 200ଟି କାର୍ବନ ଯୌଗିକର ମିଶ୍ରଣ। କେତୋଟି? 200, ଓନ୍ଲି 200 ଟି କାର୍ବନ ଯୌଗିକର ମିଶ୍ରଣ। ତେଣୁ କାରଖାନାରେ ଆଂଶିକ ପାତନ ପଦ୍ଧତିରେ ସେ ଯୌଗିକ ଗୁଡ଼ିକୁ ପୃଥକ ପୃଥକ ଭାବେ ସଂଗ୍ରହ କରାଯାଏ। ପିଚୁ ମୂଳ ପାତ୍ରରେ ପିଲେ ଅବଶେଷ ରୂପେ ରହିଯାଏ। ଏଟା ଗଠନ ଓ ସଂଗ୍ରହ ପ୍ରଣାଳୀ ତାର ହେଉଛି ଏଇଟା। ଏହାର ପିଚୁ ପିଲେ ମିଳେ ଏଥିରେ ଆଲକାତରା ଯୋଉଟା, ସେଇଟା ପିଲେ ଜାଣିଲେ। ଆଉ ପିଲେ କଣ କ୍ୱେଶ୍ଚିନ୍ ଅଛି ଦେଖୁଛି, ମୁଁ ବୁକ୍ସକୁ ଯାଉଛି। ଆଚ୍ଛା, ଆମର ଆଉ କଣ ହେଇପାରିବ କ୍ୱେଶ୍ଚିନ୍ ଗଲା, କେଉଁ କାରଣ ଯୋଗୁଁ ଆମେ ମଟର ଯାନ ଗୁଡ଼ିକରେ ସିଏନଜି ବୋଲି ବ୍ୟବହାର କରୁଛେ? ସିଏନଜି ପିଲେ କାଲି କହିଥିଲି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍, ଯୋଉଟାକି ପିଲେ ସେଟା କେମିତି କରାଯାଏ ନା ପେଟ୍ରୋଲ ଓ ଡିଜେଲ ଦ୍ୱାରା ଆମର ଚାଳିତ ଯାନ ଗୁଡ଼ିକରୁ ନିର୍ଗତ ଗ୍ୟାସ ଗୁଡ଼ିକ ବାୟୁ ପ୍ରଦୂଷଣ ପିଲେ କରେ। ସେଥିପାଇଁ ପ୍ରଦୂଷଣକୁ ରୋକିବା ପାଇଁ ମଟର ଯାନ ଗୁଡ଼ିକରେ ସିଏନଜି ପିଲେ ବ୍ୟବହାର କରାଯାଇଥାଏ। କାହିଁକି ନା ଆଜିକାଲି ଯୋଉ ପେଟ୍ରୋଲ ଡିଜେଲର ବହୁତ ଧୂଆଁ ଫୁଆଁ ବାହାରିକି ବାୟୁ ପ୍ରଦୂଷଣ ହେଇଯାଉଛି, ତେଣୁ ଏଥିରେ ବାୟୁ ପ୍ରଦୂଷଣ ହବାର ନାହିଁ ଗ୍ୟାସରେ, ସେଥିପାଇଁ ପିଲେ ବ୍ୟବହାର କରାଯାଏ ସିଏନଜି। ଆଚ୍ଛା, ଏଇଭଳିଆ ଭାବେ ପିଲେ ଅନେକ ଗୁଡ଼ିଏ କୋଶ୍ଚିନ୍। କୋଇଲାର ଅନ୍ତର୍ଧୂଆଁ ପାତନ ଦେଖ ପିଲେ, କୋଇଲାର ଅନ୍ତର୍ଧୂଆଁ ପାତନରୁ ପିଲେ ଆମକୁ ଚାରିଟା ଜିନିଷ ମିଳେ। କଣ କଣ? କୋକ୍, ଆଉ ଗୋଟେ ହଉଛି ପିଲେ କୋଲ ଗ୍ୟାସ୍, ଗୋଟେ ହଉଛି ଆଲକାତାରା, ଆଉ ଗୋଟେ ଏମୋନିଆ। ବହିରେ ପିଲେ ତିନିଟାକ ବିଷୟରେ ବ୍ୟବହାର ହବାର ଯାହା ଦେଇଛି। ଏମୋନିଆଟା ପିଲେ ତୁମକୁ କହିଥିଲି, ସାଧାରଣତଃ ଭାବେ ରାସାୟନିକ ସାର ପ୍ରସ୍ତୁତିରେ ପିଲେ ଏମୋନିଆକୁ ବ୍ୟବହାର କରାଯାଇଥାଏ। ଗୋଟେ ପଏଣ୍ଟସ ବି ହେଲେ ତମେ ନୋଟ୍ସ କରିକି ଲେଖିବ, ତା ଭିତରେ ଲେଖିବ। ଆଉ ପିଲେ ଏମିତି ଓଭରାଲି ସବୁ ପ୍ରଶ୍ନଟାକୁ ଆମେ ଆଲୋଚନା କରିଦେଇଛେ। ତ ଦେଖିବ, ଆଉ ଯାହା ଅଛି ପିଲେ କରିବା। ଆଉ ଏତିକି ରଖୁଛି। ତ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ତମେ ପିଲେ ସମାଧାନ କଲ। ଆଉ ୟା ପରେ ଆମେ ଯିବା ପିଲେ, ୟାର ପ୍ରାୟତଃ 5 ନମ୍ବରିଆ ପ୍ରଶ୍ନ ଏବଂ 2 ନମ୍ବରିଆ ପ୍ରଶ୍ନ ତମ ସହିତ ଡିସ୍କସନ ହେଇଯାଇଛି। ଆଉ ନେକ୍ସଟ 2 ଅର୍ 3 ଡେଜ୍ ପରେ ଆମେ ପୁଣି ଏକ୍ଜାମିନେସନକୁ ପିଲେ ଆସିବା। Okay, thanks to all, God bless you. ମନ ଦେଇକି ପିଲେ ପଢ଼ିବ। Okay, all the best.